ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଝାଡ଼ଖଣ୍ଡରେ 38 ଆସନରେ ଭୋଟ ପଡ଼ିବ। ଝାଡ଼ଖଣ୍ଡ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ 13 ତାରିଖରେ ହୋଇଥିଲା, ଆଉ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା। ମୋଟ 43 ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମଇଦାନରେ 528 ପ୍ରାର୍ଥୀ ଅଛନ୍ତି। ପାଖାପାଖି 1 କୋଟି 23 ଲକ୍ଷ ମତଦାତା ଭୋଟ ଦେବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଗ୍ନି ପରୀକ୍ଷା ରହିଛି। ଏ ପର୍ଯ୍ୟାୟରେ ପତ୍ନୀ କଳ୍ପନା ସୋରେନଙ୍କ ଭାଗ୍ୟ ନିର୍ଣ୍ଣୟ ହେବ। ମୋଟ 14,218 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେଉଥିବା ବେଳେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ସମେତ ଉତ୍ତରପ୍ରଦେଶରେ ବି ବିଧାନସଭା ଉପନିର୍ବାଚନ ପାଇଁ ଭୋଟିଂ ଅନୁଷ୍ଠିତ ହେବ। ଆଜି ଉତ୍ତରପ୍ରଦେଶରେ ଥିବା 9ଟି ଆସନରେ ଭୋଟିଂ ହେଉଥିବା ବେଳେ ଏହି ସମସ୍ତ ରାଜ୍ୟରେ ହେବାକୁ ଥିବା ନିର୍ବାଚନର ଫଳାଫଳ ନଭେମ୍ବର 23ରେ ଗଣନା କରାଯିବ। ତେବେ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ନିଜ ମତ ସାବ୍ୟସ୍ତ କରିଛନ୍ତି। ନାଗପୁରରୁ ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ସିଧାସଳଖ ଆପଣଙ୍କ ଟେଲିଭିଜନ ପରଦାରେ। ମହାରାଷ୍ଟ୍ର ବିଧାନସଭା ପାଇଁ ବଡ଼ ଲଢ଼େଇ ଆଜି ରହିଥିବା ବେଳେ ସକାଳୁ ସକାଳୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ଏବଂ ନିଜ ମତ, ନିଜ ଅଧିକାର ସାବ୍ୟସ୍ତ କରିଛନ୍ତି ଏବଂ ସମସ୍ତଙ୍କୁ ସେ ସ୍ୟାହି ସେ ଦେଖାଉଥିଲେ, ନିଜ ଗଣତାନ୍ତ୍ରିକ ଅଧିକାରର ପ୍ରମାଣ ଦେଖାଉଥିଲେ ମୋହନ ଭାଗବତ।